ଖୋଜେ ବାଟ, ପାଞ୍ଚ ଖୋଜ ବାଟ ଆସିଛନ୍ତି ଆଜ୍ଞା। ଗାଁରେ ଆଜ୍ଞା କମ୍ପନ ସୃଷ୍ଟି ହେଲା, କମ୍ପନ ସୃଷ୍ଟି ହେଲା। ସେ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି ହେଉନଥିଲା। କାହିଁକି ନା ଯଦି ହଜାର ଲୋକ ଅନ୍ୟାୟ କରନ୍ତି, ତା ଭିତରୁ ଯଦି ଦୁଇ ଜଣ କି ଜଣେ ବି ଯଦି ପୁଣ୍ୟ କରେ ଆଜ୍ଞା, ସମସ୍ତ ପାପର ପ୍ରାୟଶ୍ଚିତ ହେଇଯାଏ, ସମସ୍ତ ପାପ ମୋକ୍ଷରେ ପରିଣତ ହେଇଯାଏ, ପୁଣ୍ୟରେ ପରିଣତ ଥାଏ ଗୋଟିଏ ଲୋକର ପୁଣ୍ୟରେ ଆଜ୍ଞା। ଆଜି ଯଦି ଭାରତବର୍ଷ ଆଜି ବିଶ୍ୱରେ ଆଜି ସନାତନ ସ୍ୱରୂପ ନେଇ ଆଜି ସମଗ୍ର ଭୂଖଣ୍ଡର ଅଗ୍ରରେ ରହିଛି ନା, କେବଳ ମାତ୍ର ଗୋଟିଏ ଧର୍ମ ବଞ୍ଚିକି ରହିଛି କିଛି ଲୋକଙ୍କ ପାଇଁ। ବେଦ ଶାସ୍ତ୍ରର ନିନ୍ଦା ବଦଳରେ ବେଦ ଶାସ୍ତ୍ରକୁ ଉପରକୁ ଉଠାଉଛନ୍ତି, ସମ୍ମାନ କରୁଛନ୍ତି। କିଛି ଲୋକ ଅଛନ୍ତି ଯାହାରି ପାଇଁ ଏ ସଂସାର ଚାଲିଛି ଆଜ୍ଞା। ଶେଷରେ କୁଢ଼ କୁଢ଼ ଶବ ଗାଁରୁ ଆସୁଛି ଆଜ୍ଞା। ଏ ଶବ ଦେଖିକିରି ଦେଖ ଦେଖ ଦେଖ, ଘରଣୀ କହୁଛି ଦେଖ, ଅନ୍ୟାୟର ଫଳ, ଅକର୍ମର ଫଳ, ଅକର୍ମର ଫଳ, ପାପର ଫଳ, ପ୍ରାୟଶ୍ଚିତ ଆଜ୍ଞା। କ'ଣ ହେଲା? ଯେତିକ ବଞ୍ଚିଥିଲେ ଏ ବ୍ରାହ୍ମଣ ପରିବାରର, ଦୁଇ ବ୍ରାହ୍ମଣ ପରିବାରର ମୁଖିଆଙ୍କ ପାଦ ତଳେ ପଡ଼ି ଶରଣ ଭିକ୍ଷା ମାଗିଲେ ଏବଂ ଏ ଦୁଇ ନିର୍ଦ୍ଧନୀ ପରିବାର ଭଗବାନଙ୍କୁ ଆକୁଳେ ବିକଳେ ଡାକୁଛନ୍ତି, ହେ ପ୍ରଭୁ କ୍ଷମା କର, କ୍ଷମା କର, କ୍ଷମା କରିଦିଅ ପ୍ରଭୁ। ଆପଣ ଚାହିଁଲେ ମସ୍ତିଷ୍କରେ ସୁବୁଦ୍ଧି ଜାଗ୍ରତ ହୁଏ, ଆପଣ ଚାହିଁଲେ ମସ୍ତିଷ୍କରେ କୁବୁଦ୍ଧି ଜାଗ୍ରତ ହୁଏ। ହେ ପ୍ରଭୁ ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କୁ କ୍ଷମା କର ପ୍ରଭୁ। ଆପଣଙ୍କ ଆଶୀର୍ବାଦ ଥିଲା, ସମସ୍ତେ ମନ୍ତ୍ରଧ୍ୱନି ଉଚ୍ଚାରଣ କରୁଥିଲେ, ବେଦନାଦ ଉଚ୍ଚାରଣ କରୁଥିଲେ। କାହିଁକି ଏ ବିନାଶ କାଳେ ବିପରୀତ ବୁଦ୍ଧି ଜାଗ୍ରତ କଲ ହେ ମହାବାବୁ? କରିବା ଲୋକ ତୁମେ, ରଖିବା ଲୋକ ତୁମେ। ଦୁଇ ପରିବାର ଡାକୁଛନ୍ତି ଆଜି ପ୍ରଭୁଙ୍କୁ, ହେ ପ୍ରଭୁ ନାରାୟଣ ରଖ, ଗୋବିନ୍ଦ ରଖ, ଗୋବିନ୍ଦ ରଖ, ଗୋବିନ୍ଦ, ସମସ୍ତଙ୍କୁ ପ୍ରଭୁ କ୍ଷମା ଦିଅ। କାରଣ ଏ ପ୍ରଭୁ କିଏ? ଦଣ୍ଡିବା ଶକ୍ତି ଯାର ଥାଇ। ପ୍ରଭୁଙ୍କୁ ଅଭିମାନରେ କହୁଛନ୍ତି, ପ୍ରଭୁ ଆପଣ ଦଣ୍ଡ ଦେଇପାରନ୍ତି, ଆପଣ ଚାହିଁଲେ ଅନ୍ୟାୟ କରେଇବେ, ଆପଣ ଚାହିଁଲେ ପୁଣି ନ୍ୟାୟ କରିବେ। ସେ ପୁଣି କ୍ଷମା ଆଚରଇ ଗୋବିନ୍ଦେ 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 ଗୋବିନ୍ଦେ। ସଂସାରେ ରହିଲେ ତାହାଙ୍କର ବଂଶ, ତାହା କହିଲହି ତାହା ଶୁଣିଲୁ ସେ ଅଂଶ। ସମସ୍ତେ ଆଜ୍ଞା ଡାକିଲେ, ପାଦପଦ୍ମରେ ଶରଣ ପଶିଗଲେ। ଭଗବାନ ଶ୍ରୀ କୃପାନିଧି, କରୁଣାର ନିଧି, ଯେହେତୁ ଆଗରୁ ଶାଳଗ୍ରାମ ପୂଜା କରି ମନ୍ତ୍ର ଉଚ୍ଚାରଣ କରି ବେଦ ମନ୍ତ୍ରରେ ମାର୍ଗ ଚାଲୁଥିଲେ ଆଜ୍ଞା, ସେଇଥିପାଇଁ ଟିକେ ମାତ୍ର ଲୋଭ ହେତୁ ଯେଉଁ ଅନ୍ୟାୟ କରିଛନ୍ତି ଯେଉଁ ପରିବାର, ସେ ପରିବାରକୁ ମାତ୍ର ଗୋଟିଏ ଥର ଡାକିଥିଲେ ପ୍ରଭୁଙ୍କୁ। ଏତେ ଅପରାଧ କରିଲେ ବି, ଏଭଳି ଘୃଣ୍ୟ ଅପରାଧ କଲେ ବି ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି ନା, ଯେତେବେଳେ ଏମାନଙ୍କର ମୃତ୍ୟୁ ହେଇଛି, ଏମାନଙ୍କୁ ନର୍କ ବଦଳରେ ଏମାନଙ୍କୁ ବୈକୁଣ୍ଠତ୍ୱ ପ୍ରାପ୍ତ କରି ମୋକ୍ଷ କରେଇଛନ୍ତି ପ୍ରଭୁ ଶ୍ରୀ ସଚ୍ଚିଦାନନ୍ଦ ଗୋସ୍ୱାମୀ।